ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ଆପଣଙ୍କୁ ଓ ଆପଣଙ୍କ ସହ ପରିବାରକୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ବିଷୟରେ କିଛି କହିପାରିନଥିଲି, କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି ଆଉ ଆଜି ବି ଅଛି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ପରିଚୟ କରିଦେଉଛି। ମୋ ନାଁ ଦିବ୍ୟଶ୍ରୀ, ମୋ ଘର ବାଲେଶ୍ୱର ସର ଆଉ ମୁଁ ଜଣେ ହାଉସ୍ ୱାଇଫ୍। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ସେ ଶୋଇଛନ୍ତି। ତାଙ୍କ ନାଁ ସଞ୍ଜୟ, ସେ ସିକ୍ୟୁରିଟିରେ କାମ କରନ୍ତି। ଆଉ ଆଜି ଟିକେ ତାଙ୍କ ଦେହ ଭଲ ନାହିଁ ବୋଲି ସିଏ ଆଉ ଡ୍ୟୁଟି ଯାଇନାହାନ୍ତି। ଆଉ ଇଏ ହେଉଛି ମୋ ପୁଅ, ତା ନାଁ ରିହାନ। ବାବା, ଟିକେ ହାଇ କରିଦେ। ବାବା, ଟିକେ ହାଇ କରିଦେ। ଆଉ ଆମ ଘରେ ଆଉ ଦୁଇ ଜଣ ଅଛନ୍ତି, ମୋ ଶାଶୁ ଆଉ ଆଈ ଶାଶୁ। ସେ ଏବେ ଶୋଇଛନ୍ତି। ଆଉ ମୁଁ ଏବେ ଆଉ ମୁଁ ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି। ଆଉ ତାହେଲେ ଚାଲନ୍ତୁ, ଏକାଥରେ କଥା ହେବା ରଥ ଦେଖିତେ ଗଲାବେଳେ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା 7:40 ବାଜିଲାଣି ଆଉ ଆମେ ବାହାରି ସାରିଲୁଣି ରଥ ଯିବା ପାଇଁ। ଆଉ ମୁଁ ବି ବାହାରି ସାରିଲିଣି। ଏପଟେ ବାପ ପୁଅ ବି ବାହାରି ସାରିକି ଶୋଇଛନ୍ତି। ଆଉ ମୋ ପାଇଁ ରେଡ଼ି ଲେଟ୍ ହେଉଥିଲା ଆଉ ମା ଆଉ ଯିବେନି। ଚାଲନ୍ତୁ, ରଥରେ ଦେଖାହେବ। ତ ବାପ ପୁଅ ବାହାରିକି ରେଡ଼ି ହେଇସାରିଲେଣି, ଗାଡ଼ି କାଢ଼ିକି ମୋତେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ତାହେଲେ ଯିବା। ଆଉ ଚାଲ। ଚାଲ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ରଥରୁ ଘର ପହଞ୍ଚି ସାରିଲେଣି। ସେଠି କିଛି କିଣାକିଣି କରିନୁ, ଖାଲି ଖାଇକି ପଳେଇ ଆସିଲୁ। ମାଆମାନଙ୍କ ପାଇଁ କିଛି କିଣାକିଣି କରିକି ନେଇ ଆସିଥିଲି, ତାଙ୍କୁ ଘର ଦେଇଦେଲି। ସେ ଖାଇ ଦେଇକି ଶୋଇଗଲେଣି। ଆଉ ଥକା ବି ବହୁତ ହେଇଗଲାଣି, ରାତି ବି ବହୁତ ହେଇଯାଇଛି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ।